ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଏସ୍ଏସ୍ଜିଡ଼ିର ଫିଜିକାଲ୍ ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଫିଜିକାଲ୍ 1ରୁ 15 ମେ ଭିତରେ କଣ୍ଡକ୍ଟ କରାଯିବ। ଯେଉଁମାନେ ବି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ପ୍ରଥମେ ନିଜ କ୍ରୋମ୍ ସାଇଟ୍ ଓପନ୍ କରି ସିଆର୍ପିଏଫ୍ ଟାଇପ୍ କରିବେ। ସିଆର୍ପିଏଫ୍ ଟାଇପ୍ କଲା ପରେ ଫାଷ୍ଟ ଆସିବ ଭାରି ସିଆର୍ପିଏଫ୍ର ଅଫିସିଆଲି ଲିଙ୍କ୍। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିଆର୍ପିଏଫ୍ର ଅଫିସିଆଲି ୱେବସାଇଟ୍ ଖୋଲି ଆସିବ ଭାରି। ଦେଖନ୍ତୁ, ଲେଖା ହେଇଛି "Click here for recruitment portal of CRPF"। ଏଠି "Click here for recruitment portal of CRPF", ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅଫିସିଆଲି ୱେବସାଇଟ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ରିକ୍ରୁଟମେଣ୍ଟ ଡିଟେଲ୍ସ ଲେଖା ହେଇଛି, "Click here to download e admit card for PST PET of GD 2022"। ଏହି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲି କ୍ଲୋଜ୍ ଉପରେ କ୍ଲିକ୍ କରିବେ। ଭିଡ଼ିଓର ଡିସ୍କ୍ରିପସନ୍ରେ ଡାଇରେକ୍ଟ ଲିଙ୍କଟି ମୁଁ ପ୍ରୋଭାଇଡ଼ କରିଦେବି, ଆପଣ ଯାଇକି ଡାଇରେକ୍ଟ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। କିନ୍ତୁ ତିନିଟା ଅପସନ୍ ଦେଇଛି, ଯେଉଁ ପ୍ରକାର ବି ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ପ୍ରଥମ ଦେଇଛି registration number, date of birth, verify human, 8 + 7 14 ମାରି ସର୍ଚ୍ଚ କରିପାରିବେ। ତାପରେ roll number, date of birth, verify human ମାରି ସର୍ଚ୍ଚ କରିପାରିବେ। ତାପରେ ହେଲା name, father name, date of birth, verify human ମାରି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆସିବ "କ୍ଲିକ୍ here E call letter" ମାରି ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ରହିଗଲା ତା'ର ଆଡ଼ମିଟ୍ କାର୍ଡ଼। ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ରହୁଛି।